ବୋଉ ମୋ ବର୍ଥଡେରେ କ'ଣ ପାଇଁ କେକ୍ ଖାଇଲେନି, କ'ଣ ପାଇଁ ମନା କଲେ, ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଉଠିକି ରେଡ଼ି ହେଇକି ଫାଷ୍ଟ ପଳେଇଲି ମନ୍ଦିର। ମାଆଙ୍କର ଆଉ ବାବାଙ୍କର ଆଶୀର୍ବାଦ ନେଇଗଲି, କାରଣ ବାବା ଆଉ ମାଆଙ୍କ ବିନା ମୋ ଦିନଟା ପୁରା ଅଧୁରା। ତାଙ୍କୁ ନ ଦେଖିଲେ ତ ମୋ ଦିନଟା ଆରମ୍ଭ ହିଁ ହୁଏନି। ତ ସ୍ପେଶାଲ୍ ଦିନମାନଙ୍କରେ ଆଉ ଟିକେ। ତ ମନ୍ଦିରରୁ ଆସିକି ସ୍ୱାମୀକି ମୁଣ୍ଡିଆ ମାରିଦେଲି। କିନ୍ତୁ ଯେହେତୁ ବୋଉ ନଥିଲେ, ବୋଉ ରାତିରେ ଆସିଲେ ତାଙ୍କୁ ମୁଣ୍ଡିଆ ମାରିବା, ତାଙ୍କ ଆଶୀର୍ବାଦ ବି ନେବା। ଆଉ ଛୁଆମାନେ ମୋତେ ଟିକେ ଏଠି ବର୍ଥଡେ ୱିଶ୍ କରିକି ଗେଲ କରିଦେଲେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଥିଲୁ ଦୋକାନ, ଆଉ ଟିକେ କାମ ପଡ଼ିଥିଲା, ତ ବାହାରେ ଟିକେ ପଳେଇଥିଲୁ ଲଞ୍ଚ କରିବା ପାଇଁ। ଆଉ ମୋ ବର୍ଥଡେକୁ ଟିକେ ସ୍ପେଶାଲ୍ ବନେଇବା ପାଇଁ ଇଏ କହିଲେ, ଚାଲ ଗୋଟେ ଭଲ ବରୁଣ ଧୱନର ପଡ଼ିଛି କମେଡ଼ି ମୁଭି, ଯିବା ଦେଖିବା ପାଇଁ। ଆଉ ହଁ, ଆପଣମାନଙ୍କୁ ଯଦି ଏ ଡ୍ରେସ୍ର ଲିଙ୍କ୍ ଦରକାର, ମୁଁ ଉପରେ ଆଫିଲିଏଟ୍ରେ ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ମୁଁ ଏଇଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ବର୍ଥଡେକୁ ଟିକେ ସ୍ପେଶାଲ୍ କରିବା ପାଇଁ ଦୋକାନକୁ ଆସିଲା ବେଳକୁ ମୋ ଝିଅମାନେ ସମସ୍ତେ ଏଠି ମୋ ପାଇଁ ଗୋଟେ ସରପ୍ରାଇଜ୍ ବର୍ଥଡେ ପ୍ଲାନ୍ ରଖିଥିଲେ। ତ କେକ୍ ଆଣିଥିଲେ, ବହୁତ ହି ଖୁସି ଲାଗିଲା। ଆଉ ନାନୀ ବି ସେ ଟାଇମ୍ରେ ଆସିଥିଲେ। ତ ସବୁ ଏଠି କେକ୍ କାଟିକି ଟିକେ ମଜାମସ୍ତି କରିନେଲୁ। ତାପରେ ଘରକୁ ଆସିଲା ବେଳକୁ ପନିର ହେରିକା ଆଣିଦେଇଥିଲୁ ଖାଇବା ବନେଇବା ପାଇଁ। ଆଉ ନାନୀ ବି ଏଠି ଗୋଟେ କେକ୍ ଆଣିକି ସରପ୍ରାଇଜ୍ ରଖିଥିଲେ। ତ ବହୁତ ହି ଖୁସି ଲାଗିଲା। ମୋଠୁ ଅଧିକ ତ ଖୁସି ମୋ ଛୁଆମାନେ ହେଉଛନ୍ତି। ଆଉ ହଁ, ଏଠି ମୁଁ ୟାସିମାକୁ ବହୁତ ହି ମିସ୍ କରୁଥିଲି, ସିଏ ଥିଲେ ଆହୁରି ଖୁସି ହେଇଥାନ୍ତା। ବୋଉ ଆଜି ଏଥିପାଇଁ ମନା କଲେ କି କେକ୍ ଖାଇବା ପାଇଁ, କାରଣ ତାଙ୍କର ଆଜି ଏକାଦଶୀ। କହିଲେ, ନା ନା, ମୋତେ ଭଲ ଲାଗୁନି, ମୋ ପାଇଁ ରଖିଦିଅ, ମୁଁ କାଲି ଖାଇବି। ଜମା ବି ସେ ରାଗି ନଥିଲେ, ବାସ୍ ଖାଲି ତାଙ୍କର ଏକାଦଶୀ ଥିଲା ବୋଲି ସେ ଖାଇଲେନି। ତ ଆମେ ଏଠି କେକ୍ ଖାଇକି ଟିକେ କେକ୍ ଲଗାଲଗି ହେଇଗଲୁ। ତାପରେ ନାନୀ ବନେଇଥିଲେ ଆଜି ସ୍ପେଶାଲ ପନିରର ବଟର ମସଲା ଆଉ ନାନ୍ ବନେଇଥିଲେ। ନାନ୍ ତ ଆମେ ମିଶିକି ବନେଇଥିଲୁ, ବଟ୍ ପନିରଟା ସେ ଏକା ହିଁ ବନେଇଥିଲେ। ତ ଏଠି ଏମିତି ଖାଇବା ପିଇବା କରିଦେଲୁ। ଆଉ ଆଜିର ବର୍ଥଡେଟା ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ସ୍ପେଶାଲ ଦିନମାନଙ୍କରେ ନା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ ବହୁତ ହି ଭଲ ଲାଗେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଦେଖା ହେବା ରଜ।